ସର୍ବପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ, କାରଣ ସମସ୍ତ ଗୌରବ ପ୍ରଶଂସା ପାଇବା ଯୋଗ୍ୟ ଜୀବନ୍ତ ପରମେଶ୍ୱର ସେ ଅଟନ୍ତି। ପୁଣି ପ୍ରତ୍ୟେକଙ୍କୁ ଯୀଶୁ ନାମରେ ଆଜିର ଅଧ୍ୟୟନ ମଧ୍ୟକୁ ସ୍ୱାଗତ କରେ। ନିୟମିତ ଅଧ୍ୟୟନ ମଧ୍ୟରେ ଯୋଗଦେବା ସକାଶୁ ଆଉ ପ୍ରଭୁ ଯୀଶୁଙ୍କ ନାମରେ ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ ଯେ ନିୟମିତ ଭାବରେ ଆମମାନଙ୍କ ସହିତ ଆପଣମାନେ ଅଛୁଥିବା ସକାଶୁ। ବିଶେଷ କରି ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା ବା ଆଲୋଚନା କରିବା ବା ଅଧ୍ୟୟନ କରିବୁ, ଆଉ ତା ହେଉଛି କ'ଣ ନା ଖ୍ରୀଷ୍ଟିଆନ ପ୍ରତିଶୋଧ ନିଅ ନାହିଁ। ଖ୍ରୀଷ୍ଟିଆନ ପ୍ରତିଶୋଧ ନିଅ ନାହିଁ କରି ସେ ବିଷୟକୁ ଅଧ୍ୟୟନ କରିବା ପୂର୍ବରୁ ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା, ନିଜ ନିଜକୁ ଈଶ୍ୱରଙ୍କୁ ସମର୍ପଣ କରିବା, ଶକ୍ତି ଲୋଡ଼ିବା ଆଉ ଆଜିର ଅଧ୍ୟୟନ ମଧ୍ୟକୁ ଆମେ ଯିବା। ମଙ୍ଗଳକାରୀ ପରମେଶ୍ୱର, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମର ସ୍ତୁତି, ଧନ୍ୟବାଦ କରୁଛି ପ୍ରଭୁ। ତୁମେ ସତ୍ୟ, ତୁମେ ଜୀବନ୍ତ ପରମେଶ୍ୱର, ତୁମେ ଆମମାନଙ୍କର ଏକମାତ୍ର ଆଶା ଭରସା ପରମେଶ୍ୱର ପ୍ରଭୁ। ତୁମର ଗୌରବ କରୁଛି ପ୍ରଭୁ, ତୁମର ଉପସ୍ଥିତି ପାଇଁ ଧନ୍ୟବାଦ କରୁଛି ପ୍ରଭୁ। ପ୍ରଭୁ, ତୁମ ବାକ୍ୟରୁ ଆମେ କିଛି ବିଷୟ ଅଧ୍ୟୟନ କରିବୁ ପ୍ରଭୁ। ତୁମେ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ ପ୍ରଭୁ। ମୋତେ ଅନୁଗ୍ରହ କରି ବ୍ୟବହାର କର ପ୍ରଭୁ। ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନ ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର ପ୍ରଭୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ସମୟକୁ ଆମ ପ୍ରତ୍ୟେକଙ୍କର ଜୀବନ ତୁମ ସମର୍ପଣ କରି ପ୍ରଭୁ, ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ନାଜରିତ ଯୀଶୁଖ୍ରୀଷ୍ଟଙ୍କୁ ଉତ୍ସର୍ଗ କରୁଛୁ, ଆମେନ୍। ତେଣୁକରି ଯେଉଁ ବିଷୟ ଆମେ ଆଲୋଚନା କରିବୁ ଯେ ଖ୍ରୀଷ୍ଟିଆନ ପ୍ରତିଶୋଧ ନିଅ ନାହିଁ। ତେଣୁକରି ଆସନ୍ତୁ ବାଇବଲର ଗୋଟିଏ ଅଂଶ ଆମେ ଅଧ୍ୟୟନ କରିବୁ, ଆଉ ତା ଆପଣମାନେ ପାଇବେ ପ୍ରଥମ ତେସଲନିକୀୟ ପୁସ୍ତକ ତାର 5 ପର୍ବ 15 ପଦର ଗୋଟେ ବିଷୟ ଲେଖାଯାଏ, ସାବଧାନ, କେହି କାହାରି ପ୍ରତି ଅପକାର ବଦଳରେ ଅପକାର ନ କରୁ, ତୁମେମାନେ ସର୍ବଦା ପରସ୍ପର ଓ ସମସ୍ତଙ୍କର ମଙ୍ଗଳ କରିବାକୁ ସଚେଷ୍ଟ ହୁଅ। ସାଧୁ ପାଉଲ ଯେତେବେଳେ ଲେଖୁଛନ୍ତି ଏଠି, ଆଉ ସେ ତେସଲନିକ ମଣ୍ଡଳୀର ପତ୍ର ଲେଖୁଛନ୍ତି, ଆଉ ସେ ସମୟ ଗୋଟିଏ କଥା କହୁଛନ୍ତି ଯେ ଅପକାର ବଦଳରେ କାହାରି ଅପକାର କର ନାହିଁ। ତୁମେମାନେ ସର୍ବଦା କ'ଣ କର ନା ପରସ୍ପର ବା ସମସ୍ତଙ୍କର ମଙ୍ଗଳ ଚେଷ୍ଟା କର, କେହି କାହାରି କ୍ଷତି ଚେଷ୍ଟା ନ କରୁ। କାରଣ ବର୍ତ୍ତମାନ ପୃଥିବୀରେ ଛୋଟ ଛୋଟ କଥାରେ ଆଜି ବନ୍ଧୁକର ଗୁଳି ବାହାରି ପଡ଼ୁଛି, ଭୁଜାଲି ଖଣ୍ଡା ବାହାରି ପଡ଼ୁଛି। ଛୋଟ ଛୋଟ କଥାରେ ଆଜି କ'ଣ ହେଉଛି, ପ୍ରତିଶୋଧ ପରାୟଣ ହେଇଯାଉଛନ୍ତି ଅନେକ ଲୋକମାନେ। ଆଉ କ'ଣ କରନ୍ତି ନା ଦୀର୍ଘ ବର୍ଷର ରାଗକୁ ମଧ୍ୟ ବାହାର କରିକି ଆଉ ସେମାନେ କ'ଣ କରନ୍ତି ନା ପୁରୁଣା ଶତ୍ରୁତା ସକାଶୁ ସେମାନେ କ'ଣ କରୁଛନ୍ତି ନା ଆଜି ଅନ୍ୟକୁ ଆଘାତ କରୁଛନ୍ତି। ତେଣୁକରି ବାଇବେଲ କହେ ତୁମେ ପ୍ରତିଶୋଧ ନିଅ ନାହିଁ। ଯଦି ଜଣେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛି, ଯଦି ଖ୍ରୀଷ୍ଟଙ୍କ ସେଇ ପ୍ରକୃତ ପ୍ରେମକୁ ନିଜ ଜୀବନରେ ଅନୁଭବ କରିଛି, ଯଦି ଖ୍ରୀଷ୍ଟଙ୍କର ବାକ୍ୟ ଅନୁସାରେ ଖ୍ରୀଷ୍ଟଙ୍କର ଇଚ୍ଛା ଅନୁସାରେ ଜୀବନ କାଟେ, ତେବେ ସେ ପ୍ରତିଶୋଧ ନେଇପାରିବ ନାହିଁ। କାରଣ ବାଇବେଲରେ ତା ନିଷେଧ ଅଛି। ବାଇବେଲ ତା ମନା କରେ, ବାଇବେଲ ତା ପ୍ରୋତ୍ସାହନ କରେ ନାହିଁ। ତେଣୁକରି ରୋମୀୟ ପୁସ୍ତକରେ ଲେଖାଯାଏ, ରୋମୀୟ ତାର 12 ପର୍ବ 21 ପଦର ବିଷୟ ଲେଖାଯାଉଛି, କୁକର୍ମରେ ପରାଜିତ ନ ହୋଇ ସତ୍କର୍ମରେ କୁକର୍ମକୁ ତୁମେ କ'ଣ କର? ପରାଜୟ କର। କୁକର୍ମରେ ପରାଜିତ ନ ହୋଇ ସତ୍କର୍ମରେ କୁକର୍ମକୁ କ'ଣ କର ନା ପରାଜୟ କର। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ତେବେ ପ୍ରତିଶୋଧ କହିଲେ କ'ଣ? ପ୍ରତିଶୋଧ କହିଲେ ଏହା ତୁମର କ୍ଷତି ଘଟେଇଥିବା ବ୍ୟକ୍ତିଙ୍କ ପାଇଁ କ୍ଷତି କରିବାର କାର୍ଯ୍ୟ। ଯଦି ଜଣେ ବ୍ୟକ୍ତି ଜଣଙ୍କର ଜୀବନରେ କ୍ଷତି କରିଛି, ଆଉ ସେଇ କ୍ଷତିକୁ ବା ସେଇ କ୍ଷତିକୁ କରିବାର ବିଷୟକୁ ବୁଝାଏ, କ୍ଷତି କରିବାର ବିଷୟକୁ। ସେ ମୋ ସହିତ ଶତ୍ରୁତା କରିଛି, ମୁଁ ତା ସହିତ ଶତ୍ରୁତା କରିବି। ସେ ମୋ ସହିତ ବିବାଦ କରିଛି, ମୁଁ ତା ସହିତ ବିବାଦ କରିବି। ସେ ମୋର ଜିନିଷ କ୍ଷତି କରିଦେଇଛି, ମୁଁ ତାର ମଧ୍ୟ କ୍ଷତି କରିଦେବି। ତେଣୁକରି ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ବାଇବେଲ କହେ ଯଦି ତୁମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛ, ଯଦି ତୁମେ ପରିତ୍ରାଣ ପ୍ରାପ୍ତ, ତେବେ ଲେଖାଯାଉଛି ଯେ କ'ଣ ନା ତୁମେ ପୁନର୍ବାର ତାହା କରିବା ଉଚିତ ନୁହଁ। ପୁନର୍ବାର କାହାରି କ୍ଷତି କରିବା ଗୋଟେ ଖ୍ରୀଷ୍ଟ ବିଶ୍ୱାସୀର ଉଚିତ ନୁହଁ।
ତେଣୁକରି ବାଇବେଲର କେତେଟା ବିଷୟ ଆମେ ଚିନ୍ତା କରିବୁ, ଯେଉଁ ବିଷୟ ଗୁଡ଼ିଏ ପ୍ରତିଶୋଧ ନେବା ପାଇଁ ଆମକୁ କ'ଣ ଓ କି ପ୍ରକାର ଭାବରେ ଉତ୍ସାହିତ କରେ ବା ଆମମାନଙ୍କୁ ମନା କରେ, ଆଉ ସେ ବିଷୟରେ ଆମେ ଚିନ୍ତା କରିବା। ଅଳ୍ପ ସମୟ ଭିତରେ ଚାରିଟା କଥା ଆମେ ଦେଖିବା। ତେଣୁକରି ବାଇବେଲ କ'ଣ କୁହେ ଯେ ପ୍ରତିଶୋଧ ଈଶ୍ୱରଙ୍କ ଦ୍ୱାରା ନିଷେଧ। ପ୍ରତିଶୋଧ ନେବା ଈଶ୍ୱରଙ୍କ ଦ୍ୱାରା ନିଷେଧ ବା ମନା କରାଯାଇଛି। ତୁମେ ପ୍ରତିଶୋଧ ନିଅ ନାହିଁ। ତେଣୁକରି ଲେବୀୟ ପୁସ୍ତକ ତାର 19 ପର୍ବ 18 ପଦରେ ଲେଖାଯାଏ, ତୁମ୍ଭେ ଆପଣା ଲୋକମାନଙ୍କ ସନ୍ତାନଗଣଙ୍କୁ ପ୍ରତିହିଂସା କି ଦ୍ୱେଷ କରିବ ନାହିଁ, ବରଞ୍ଚ ତୁମ୍ଭେମାନେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବ। ଆମ୍ଭେ ସଦାପ୍ରଭୁ। ପରମେଶ୍ୱର କୁହନ୍ତି, ଆମ୍ଭେ ସଦାପ୍ରଭୁ, ତୁମେ କ'ଣ କରିବ ନାହିଁ? ଲୋକମାନଙ୍କର ସନ୍ତାନମାନଙ୍କୁ ପ୍ରତିହିଂସା ଦ୍ୱେଷ କରିବ ନାହିଁ, ବରଞ୍ଚ ଆପଣା ପ୍ରତିବାସୀକୁ ତୁମେ କ'ଣ କରିବ? ଆତ୍ମତୁଲ୍ୟ ପ୍ରେମ କରିବ। ପ୍ରତିହିଂସା, ହିଂସାର ବଦଳରେ ହିଂସାକୁ ପ୍ରତିହିଂସା କୁହାଯାଏ। ଦ୍ୱେଷ ରାଗ କ୍ରୋଧକୁ ବୁଝାଉଛି। ତେଣୁକରି ବାଇବେଲ ତା ମନା କରୁଛି। ବାଇବେଲ କୁହେ ଯେ ତୁମେ ପ୍ରତିଶୋଧ ନେବ ନାହିଁ। ପରମେଶ୍ୱର କୁହନ୍ତି, ଗୋଟେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା ବ୍ୟକ୍ତି ପ୍ରତିଶୋଧ ନେବା ଉଚିତ ନୁହଁ। ତେଣୁକରି ବାଇବେଲରେ ଏହା ମଧ୍ୟ ଲେଖାଯାଏ, ରୋମୀୟ ତାର 12 ପର୍ବ 17 ପଦରେ ଲେଖାଯାଉଛି, ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ, ସମସ୍ତ ମନୁଷ୍ୟଙ୍କ ଦୃଷ୍ଟିରେ ଯାହା ଯାହା ଉତ୍ତମ ସେସବୁ ଚିନ୍ତା କର। ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ। ବାଇବେଲ ମନା କରେ, ଈଶ୍ୱର ମନା କରନ୍ତି ପ୍ରତିଶୋଧ ନେବା ପାଇଁ। ଗୋଟେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା ପୁଅ ଝିଅ ହିସାବରେ, ଜଣେ ବ୍ୟକ୍ତି ଭାବରେ ଆମମାନଙ୍କର ଚିନ୍ତାଧାରା ଆଜି କି ପ୍ରକାର ରହିଛି? ଈଶ୍ୱରଙ୍କର ଆଜ୍ଞାକୁ ଆମେ ପାଳନ କରିବା ନା ଆଜି ଜଗତର ଲୋକମାନଙ୍କ ପରି ଅନ୍ୟମାନଙ୍କ ପାଇଁ ପ୍ରତିଶୋଧ ପରାୟଣ ଜୀବନ କାଟିବା? ସିଦ୍ଧାନ୍ତ ନିତାନ୍ତ ଆପଣଙ୍କର ବ୍ୟକ୍ତିଗତ। କ'ଣ କରିବେ ସେ ସିଦ୍ଧାନ୍ତ ଆପଣଙ୍କର ବ୍ୟକ୍ତିଗତ ଅଟେ। ତେଣୁକରି ବାଇବେଲରେ ଏହା ମଧ୍ୟ ଲେଖାଯାଏ, ପ୍ରଥମ ପିତର ତାର 3 ପର୍ବ 9 ପଦରେ ଲେଖାଯାଉଛି, ଅନିଷ୍ଟ ପରିବର୍ତ୍ତେ ଅନିଷ୍ଟ କିମ୍ବା ନିନ୍ଦା ପରିବର୍ତ୍ତେ ନିନ୍ଦା ନ କରି ଅନ୍ୟ ପକ୍ଷରେ ଆଶୀର୍ବାଦ କର, କାରଣ ତୁମେମାନେ ଯେପରି ଆଶୀର୍ବାଦର ଅଧିକାରୀ ହୁଅ ଏଥିପାଇଁ ଆହୁତ ହୋଇଅଛ। ପରମେଶ୍ୱର ଆମମାନଙ୍କୁ ଏଥିପାଇଁ ଆହ୍ୱାନ କରିଛନ୍ତି, ଆମେ ଯେ ପ୍ରକାର ଆଶୀର୍ବାଦର ଅଂଶୀ ହେବୁ। ସାଧୁ ପିତର ଲେଖନ୍ତି, ସେ କୁହନ୍ତି କ'ଣ ନା, ନିନ୍ଦାର ପରିବର୍ତ୍ତେ ନିନ୍ଦା କର ନାହିଁ, ଅନିଷ୍ଟର ପରିବର୍ତ୍ତେ ଅନିଷ୍ଟ କର ନାହିଁ, ବରଂ ତୁମେ କ'ଣ କର? ଅନ୍ୟକୁ ଆଶୀର୍ବାଦ କର। ବହୁତ କଷ୍ଟକର ବିଷୟ ହେଇପାରେ। ଜଣେ କ୍ଷତି କରିଥିବା ବ୍ୟକ୍ତିଙ୍କୁ ଆଶୀର୍ବାଦ କରିବା କଷ୍ଟକର ବିଷୟ ହେଇପାରେ, ମାତ୍ର ଯାହା ଅସମ୍ଭବ ତା ବାଇବେଲରେ କେବେ ଲେଖନ୍ତି ନାହିଁ, ପରମେଶ୍ୱର ଲେଖିନାହାନ୍ତି। ଯାହା ସମ୍ଭବ ତାହା ପରମେଶ୍ୱର କୁହନ୍ତି। ଆମକୁ ଅସମ୍ଭବ ଲାଗିପାରେ, ମାତ୍ର ପରମେଶ୍ୱର କୁହନ୍ତି ତାହା ସମ୍ଭବ ଅଟେ। ତେଣୁକରି ଅନିଷ୍ଟ ବଦଳରେ କାହାରି ଅନିଷ୍ଟ କରନ୍ତୁ ନାହିଁ, ନିନ୍ଦା ବଦଳରେ କାହାରି ନିନ୍ଦା କରନ୍ତୁ ନାହିଁ, ମାତ୍ର ତୁମେ କ'ଣ କର? ଆଶୀର୍ବାଦ କର। କାରଣ ପରମେଶ୍ୱର ଆପଣଙ୍କୁ ମୋତେ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ହେବା ନିମନ୍ତେ ଆହ୍ୱାନ କରିଛନ୍ତି। ଆହୁତ ହେଇଛୁ, ଆମକୁ ଆହୁତ ହେଇଛୁ ଆମେ। ଆମେ ଆଶୀର୍ବାଦର ଅଂଶୀ, ଆମେ ଆଶୀର୍ବାଦର ପାତ୍ର ହେବା ପାଇଁ ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରିଛନ୍ତି। ତେଣୁକରି ପ୍ରତିଶୋଧ ନେବା ଈଶ୍ୱରଙ୍କର ଦ୍ୱାରା ନିଷେଧ ଅଟେ। ଦ୍ୱିତୀୟ ବିଷୟ ହେଉଛି କ'ଣ? ପ୍ରତିଶୋଧ ଈଶ୍ୱରଙ୍କର ଆତ୍ମା ନୁହେଁ। ପ୍ରତିଶୋଧ ନେବାର ଆତ୍ମା ଈଶ୍ୱରଙ୍କର ଆତ୍ମା ନୁହେଁ। ପ୍ରତିଶୋଧ ନେବା ଈଶ୍ୱରଙ୍କର ଆତ୍ମା ନୁହେଁ, ତା ହେଉଛି ଶୈତାନର ଆତ୍ମା।
ଜଗତ ଲୋକମାନଙ୍କର ଯେଉଁ ପ୍ରକାର ବ୍ୟବହାର କରୁଛି, ଶୈତାନ ଦ୍ୱାରା ଯେଉଁମାନେ ଚାଳିତ ହେଉଛନ୍ତି, ସେଇମାନଙ୍କର ଆତ୍ମା। ତେଣୁକରି ବାଇବେଲ କହେ, ଲୂକ ତାର 9 ପର୍ବ 51ରୁ 56 ଭିତରେ ଲେଖାଯାଏ, ପରେ ଯେତେବେଳେ ଯୀଶୁଙ୍କର ସ୍ୱର୍ଗ ଯିବାର ସମୟ ସମ୍ପୂର୍ଣ୍ଣ ହୋଇ ଆସୁଥିଲା, ସେତେବେଳେ ସେ ଜେରୁସାଲମ ସହରକୁ ଯିବା ନିମନ୍ତେ ମନକୁ ଦୃଢ଼ କରି ନିଜ ଆଗେ ଦୂତମାନଙ୍କୁ ବା ଶିଷ୍ୟମାନଙ୍କୁ ପଠାଇଲେ। ସେମାନେ ଯାଇ ତାହାଙ୍କ ନିମନ୍ତେ ଆୟୋଜନ କରିବାକୁ ଶମିରୋଣର ଗୋଟିଏ ଗ୍ରାମରେ ପ୍ରବେଶ କଲେ। କିନ୍ତୁ ଜେରୁସାଲମ ସହରକୁ ଯିବା ନିମନ୍ତେ ମନସ୍ଥ କରିଅଛନ୍ତି ବୋଲି ଦେଖି ସେମାନେ ଯୀଶୁଙ୍କୁ ଗ୍ରହଣ କଲେ ନାହିଁ। ଏହା ଦେଖି ଯାକୁବ, ଯୋହନ ଏଇ ଦୁଇ ଶିଷ୍ୟ କହିଲେ, ପ୍ରଭୁ, ଏଲିୟ ମଧ୍ୟ ଯେପରି କରିଥିଲେ ସେହିପରି ଆକାଶରୁ ଅଗ୍ନି ପଡ଼ି ସେମାନଙ୍କୁ ବିନାଶ କରୁ, ଏହା ଆମ୍ଭେମାନେ କହିବୁ ବୋଲି ଆପଣଙ୍କର ଇଚ୍ଛା? କିନ୍ତୁ ସେ ବୁଲି ପଡ଼ି ସେମାନଙ୍କୁ ଅନୁଯୋଗ କଲେ ଏବଂ କହିଲେ, ତୁମେମାନେ କେଉଁ ପ୍ରକାର ଆତ୍ମାର ଲୋକ ଏହା ଜାଣୁନାହଁ। ମନୁଷ୍ୟ ପୁତ୍ର ମନୁଷ୍ୟମାନଙ୍କର ପ୍ରାଣ ବିନାଶ କରିବାକୁ ନ ଆସି ବରଂ ରକ୍ଷା କରିବାକୁ ଆସିଅଛନ୍ତି। ତାପରେ ସେମାନେ ଆଉ ଗୋଟିଏ ଗ୍ରାମରେ ପ୍ରବେଶ କଲେ। ଯେତେବେଳେ ଯୀଶୁଖ୍ରୀଷ୍ଟ ସ୍ୱର୍ଗ ଯିବାର ସମୟ ସନ୍ନିକଟ ଆସୁଛନ୍ତି, ଆଉ ସେ ଶିଷ୍ୟମାନଙ୍କୁ ପଠାଉଛନ୍ତି ଦୂତ ଭାବରେ, ଆଗରେ ଯାଅ, ମୋ ପାଇଁ ପ୍ରସ୍ତୁତ କର। ଶମିରୋଣ ଗୋଟେ ଗ୍ରାମରେ ସେମାନେ ପ୍ରବେଶ କଲେ, ଆଉ ସେମାନେ ଜେରୁସାଲମକୁ ଯୀଶୁ ଯାଉଛନ୍ତି ଶୁଣିଲେ, ସେମାନେ ଯୀଶୁଙ୍କୁ ଗ୍ରହଣ କଲେ ନାହିଁ। ଆଉ ଯାକୁବ ଯୋହନ କହୁଛନ୍ତି, ପ୍ରଭୁ, ଆମେ କ'ଣ କରିବୁ? ସେ ଏଲିୟଙ୍କ ପରି ଆକାଶରୁ ଅଗ୍ନି ଆସି ସେମାନଙ୍କୁ ନଷ୍ଟ କରିଦେବା ପାଇଁ ଆଜ୍ଞା କରିବୁ ନା କ'ଣ? ଆପଣଙ୍କର କ'ଣ ଇଚ୍ଛା? କିନ୍ତୁ ଯୀଶୁଖ୍ରୀଷ୍ଟ ଗୋଟେ କଥା କହୁଛନ୍ତି, ତୁମେ କୋଉ ପ୍ରକାର ଆତ୍ମାର ଲୋକ ତା ତୁମମାନେ ଜାଣ ନାହିଁ। ମନୁଷ୍ୟ ପୁତ୍ର ପ୍ରାଣ ବିନାଶ କରିବାକୁ ଆସିନାହିଁ, ମାତ୍ର ରକ୍ଷା କରିବା ପାଇଁ ଆସିଛନ୍ତି। ଆମମାନଙ୍କର ପରମେଶ୍ୱର, ଯାହାଙ୍କ ନାମ ଯୀଶୁଖ୍ରୀଷ୍ଟ, ସେ ମନୁଷ୍ୟର ପ୍ରାଣ ନେବାକୁ ଆସିନାହାନ୍ତି, ମାତ୍ର ପ୍ରାଣ ରକ୍ଷା କରିବାକୁ ଆସିଅଛନ୍ତି। ଯଦି ବି ଜଗତରେ ଅନେକ ଆସିଛନ୍ତି, ପ୍ରାଣ ନେଇଛନ୍ତି, ପ୍ରାଣକୁ ନଷ୍ଟ କରିଦେଇଛନ୍ତି, ବିନଷ୍ଟ କରିଦେଇଛନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟ କୁହନ୍ତି, ମୁଁ ପ୍ରାଣ ନେବା ପାଇଁ ଆସିନାହିଁ, ମାତ୍ର ପ୍ରାଣ ରକ୍ଷା କରିବା ପାଇଁ ଆସିଅଛି। ମୁଁ ସ୍ୱର୍ଗକୁ ନେବା ପାଇଁ ଆସିଅଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରତିଶୋଧ ନେବା ଈଶ୍ୱରଙ୍କର ଆତ୍ମା ନୁହେଁ। ତୃତୀୟ ବିଷୟ ହେଉଛି କ'ଣ? ପ୍ରତିଶୋଧ ଈଶ୍ୱରଙ୍କର କାର୍ଯ୍ୟକୁ ବାଧା ସୃଷ୍ଟି କରେ। ପ୍ରତିଶୋଧ ଈଶ୍ୱରଙ୍କର କାର୍ଯ୍ୟକୁ ବାଧା ସୃଷ୍ଟି କରେ। ତେଣୁକରି ଦ୍ୱିତୀୟ ବିବରଣ ତାର 32 ପଦ 35 ପଦରେ ଲେଖାଯାଏ, ସେମାନେ ପାଦ ଖସି ପଡ଼ିବା ବେଳେ ସମୁଚିତ ଦଣ୍ଡ ଓ ପ୍ରତିଫଳ ଦେବା ଆମ୍ଭର କର୍ମ, କାରଣ ସେମାନଙ୍କ ବିପଦ ଦିନ ସନ୍ନିକଟ ଓ ସେମାନଙ୍କ ପାଇଁ ଯାହା ନିରୂପିତ ତାହା ଶୀଘ୍ର ଆସୁଅଛି। ପରମେଶ୍ୱର କୁହନ୍ତି, ସେମାନଙ୍କର ପାଦ ଖସିଯିବା ସମୟରେ ଆଉ ସେମାନଙ୍କୁ ପ୍ରତିଫଳ ଦେବା ହେଉଛି ଆମର କର୍ମ। ହେ ମନୁଷ୍ୟ, ତୁମେ କାହିଁକି ପ୍ରତିଫଳ ଦେବା ପାଇଁ ଚାହୁଁଛ, ପ୍ରତିଫଳ ନେବା ପାଇଁ ଚାହୁଁଛ? ତେଣୁକରି ରୋମୀୟ 12 ପର୍ବ 19 ପଦରୁ 21 ପଦ ଭିତରେ ଲେଖାଯାଏ, ହେ ପ୍ରିୟମାନେ, ତୁମେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ, କିନ୍ତୁ ଈଶ୍ୱରଙ୍କ କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ। କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବା। ବରଂ ଯଦି ତୁମ ଶତ୍ରୁ କ୍ଷୁଧିତ, ତେବେ ତାହାକୁ ଭୋଜନ କରାଅ। ଯଦି ସେ ତୃଷିତ, ତାହାକୁ ପାନ କରାଅ। କାରଣ ଏହିପରି କଲେ ତୁମ୍ଭେ ଆପଣା ମସ୍ତକ ଉପରେ ଜଳନ୍ତା ଅଙ୍ଗାର ଗଦା କରିବ। କୁକର୍ମରେ ପରାଜିତ ନ ହୋଇ ସୁକର୍ମରେ ସତ୍ କୁକର୍ମକୁ ପରାଜୟ କର। ପାଉଲ ଲେଖୁଛନ୍ତି ରୋମୀୟ ମଣ୍ଡଳୀକୁ, ହେ ପ୍ରିୟମାନେ, ତୁମମାନେ ପ୍ରତିଶୋଧ ନିଅ ନାହିଁ, କାରଣ ପରମେଶ୍ୱର କୁହନ୍ତି, ପ୍ରତିଶୋଧ ନେବା ଆମର କର୍ମ। ଯଦି ଆମେ ପ୍ରତିଶୋଧ ନେଉଛୁ, ତେବେ ଈଶ୍ୱରଙ୍କର କାର୍ଯ୍ୟରେ ବାଧା ଦେଉଛୁ। କାରଣ ପରମେଶ୍ୱର କୁହନ୍ତି, ତୁମେ ପ୍ରତିଶୋଧ ନିଅ ନାହିଁ। ଆଜି କ'ଣ ଆମେ ପ୍ରତିଶୋଧ ପରାୟଣ ନାହିଁ? ଆଜି ଅନ୍ୟର ପ୍ରତିଶୋଧ ନେବା ପାଇଁ ପ୍ରାୟ ମରଣ ପ୍ରାଣ ଦେଇ ଆମେ ଆପ୍ରାଣ ଚେଷ୍ଟା କରୁଛୁ କି? ଯଦି ଏଇ ପ୍ରକାର ଚେଷ୍ଟା କରୁଛନ୍ତି, ତେବେ ପରମେଶ୍ୱର ଆଜି କୁହନ୍ତି, ହେ ମୋର ପୁଅ ଝିଅମାନେ, ତୁମେ ଆଜି ପ୍ରତିଶୋଧ ନେବା ପାଇଁ ଯାଅ ନାହିଁ, ତୁମେ ତେଣୁ ଚାଲି ଆସ। କାରଣ ପ୍ରତିଶୋଧ ନେବୁ ଆମେ, ପ୍ରତିଫଳ ଦେବୁ ଆମେ, କାରଣ ସେଟା ହେଉଛି ଆମର କାମ, ତୁମର କାମ ନୁହଁ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ, କାହିଁକି ପରମେଶ୍ୱରଙ୍କ କାମକୁ ଆପଣ କରିବା ପାଇଁ ଯାଉଛନ୍ତି? ଫେରି ଆସନ୍ତୁ, ଫେରି ଆସନ୍ତୁ। କାରଣ ବାଇବେଲ କହେ, ତୁମ ଶତ୍ରୁ ଯଦି କ୍ଷୁଧିତ ହୁଏ, ତାକୁ ତୁମେ ଅନ୍ନ ଜଳପାନ କରାଅ, ଭୋଜନ କରାଅ, ତେବେ ତା ମସ୍ତକରେ ତୁମେ ଜଳନ୍ତ ଅଙ୍ଗାର ଗଦା କରିବ। କୁକର୍ମରେ ତୁମେ ପରାଜିତ ହୁଅ ନାହିଁ, ସତ୍କର୍ମରେ କୁକର୍ମକୁ ତୁମେ ପରାଜୟ କର। କାରଣ ଯାକବ ତାର 4 ପର୍ବ 17 ପଦ ଲେଖାଯାଏ, ସତ୍କର୍ମ କରିବା ପାଇଁ ଯେଉଁମାନେ ଜାଣନ୍ତି, ଯଦି ନ କରନ୍ତି ତେବେ ପାପ ହୁଏ। ଯଦି ଆମେ ଉତ୍ତମ କାର୍ଯ୍ୟ କରିବା ପାଇଁ ଜାଣିଛୁ, ଯଦି କ୍ଷମା ଦେବା ପାଇଁ ଆମେ ଜାଣିଛୁ, ତେବେ କାହିଁକି ଆମେ ପ୍ରତିଶୋଧ ନେବା? କାହିଁକି ପରମେଶ୍ୱରଙ୍କ ଠାରୁ ଆମେ ପରମେଶ୍ୱରଙ୍କ ସହିତ ଶତ୍ରୁତା କରିବା? ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତୁ ନାହିଁ। ଯଦି କେହି ଆପଣଙ୍କର ଅନିଷ୍ଟ କରିଛନ୍ତି, ତାକୁ କ୍ଷମା କରନ୍ତୁ। କାରଣ ସଦାପ୍ରଭୁ ସେ କୁହନ୍ତି, ମୁଁ ପ୍ରତିଶୋଧ ନେବି, ମୁଁ ପ୍ରତିଫଳ ଦେବି। ସେଟା ହେଉଛି ଆମର କାର୍ଯ୍ୟ। ତେଣୁକରି ସେଠୁ ଓହରି ଆସନ୍ତୁ। ଚତୁର୍ଥ ବିଷୟ ହେଉଛି କ'ଣ? ପ୍ରତିଶୋଧ ହେଉଛି କ'ଣ ନା ଅଧିକ ପ୍ରଭାବଶାଳୀ ଈଶ୍ୱରଙ୍କର। ଆମେ ପ୍ରତିଶୋଧ ଆମର ଇଚ୍ଛା ଅନୁସାରେ ନେଇପାରୁ, ମାତ୍ର ପରମେଶ୍ୱରଙ୍କର ପ୍ରତିଶୋଧ ଅଧିକ ପ୍ରଭାବଶାଳୀ, କଷ୍ଟଦାୟକ, ଯନ୍ତ୍ରଣାଦାୟକ ହୋଇ ଉଠେ। ଗୀତ ସଂହିତା 94 ପର୍ବ ତାର 1 ପଦରୁ 5 ପଦ ଲେଖାଯାଏ, ହେ ସଦାପ୍ରଭୁ ପ୍ରତିଫଳଦାତା ପରମେଶ୍ୱର, ହେ ପ୍ରତିଫଳଦାତା ପରମେଶ୍ୱର, ଆପଣା କ୍ରୋଧ ଦେଖାଅ। ହେ ପୃଥିବୀ ବିଚାରକର୍ତ୍ତା, ଉଠ, ଅହଙ୍କାରୀମାନଙ୍କୁ ସେମାନଙ୍କର କର୍ମ ଅନୁସାରେ ପ୍ରତିଫଳ ଦିଅ। ହେ ସଦାପ୍ରଭୁ, ଦୁଷ୍ଟମାନେ କେତେ କାଳ ଜୟଧ୍ୱନି କରିବେ? ସେମାନେ କେତେ କାଳ ଅହଙ୍କାରରେ କଥା ଉଚ୍ଚାରଣ କରି କହିବେ? ଅଧର୍ମାଚାରୀ ସମସ୍ତେ ଦର୍ପ କରନ୍ତି। ହେ ସଦାପ୍ରଭୁ, ସେମାନେ ତୁମ୍ଭ ଲୋକମାନଙ୍କୁ ଚୂର୍ଣ୍ଣ କରନ୍ତି, ମୁଁ ତୁମ୍ଭ ଅଧିକାରକୁ କ୍ଲେଶ ଦିଅନ୍ତି। ଗୀତର ଗୋଟେ ପ୍ରାର୍ଥନା କରୁଛନ୍ତି, ହେ ସଦାପ୍ରଭୁ ପ୍ରତିଫଳଦାତା ପରମେଶ୍ୱର। ଆଉ ସେ କହୁଛନ୍ତି କ'ଣ ଯେ ହେ ପ୍ରତିଫଳଦାତା ପରମେଶ୍ୱର, ଆପଣା କ୍ରୋଧ ଦେଖାଅ ଏବଂ ପୃଥିବୀର ବିଚାରକର୍ତ୍ତା ଉଠ। ଅହଙ୍କାରୀମାନଙ୍କୁ, ଦୁଷ୍ଟ ଲୋକମାନଙ୍କୁ, ଯେଉଁମାନେ ତୁମ ଲୋକମାନଙ୍କୁ କଷ୍ଟ ଦିଅନ୍ତି, ସେମାନଙ୍କ ପ୍ରତି ତୁମେ କ'ଣ କର? ପ୍ରତିଫଳ ସେମାନଙ୍କୁ ତୁମେ ନିଅ। ଯେଉଁମାନେ ଦର୍ପ କରନ୍ତି, ପ୍ରତିଫଳ କରନ୍ତି, ଆଉ ସେମାନଙ୍କ ପ୍ରତି ତୁମେ ଉଠ। ଆମେ ପ୍ରାର୍ଥନା କରିବା, ପରମେଶ୍ୱର ତାଙ୍କର କାର୍ଯ୍ୟ କରିବେ, କିନ୍ତୁ କାହାର କ୍ଷତି ହେଉ ବୋଲି ଆମେ ଚାହିଁବା ନାହିଁ। ଜଣଙ୍କର ଜୀବନକୁ ରକ୍ଷା କରିବା ଗୋଟେ ଖ୍ରୀଷ୍ଟ ବିଶ୍ୱାସୀର କାର୍ଯ୍ୟ। ଜଣେ ବିନଷ୍ଟ ହଉ ବୋଲି ଖ୍ରୀଷ୍ଟ ବିଶ୍ୱାସୀ ଚିନ୍ତା କରିବା ଉଚିତ ନୁହଁ। ତେଣୁକରି ସାମୁଏଲ ପୁସ୍ତକରେ ଲେଖାଯାଉଛି, ଆମେ ଦାଉଦଙ୍କର ଉଦାହରଣ ଯଦି ଦେଖୁ, ଏ ଦାଉଦଙ୍କର ଉଦାହରଣ ଆମେ ଦେଖୁ, ଆଉ ସାମୁଏଲ ପୁସ୍ତକ, ପ୍ରଥମ ସାମୁଏଲ ପୁସ୍ତକ ତାର 24 ପର୍ବ 12 ପଦ ଲେଖାଯାଏ, ସଦାପ୍ରଭୁ ମୋର ଆପଣଙ୍କ ମଧ୍ୟରେ ନିତ୍ୟମ ବିଚାର କରନ୍ତୁ ଓ ସଦାପ୍ରଭୁ ଆମ୍ଭମାନଙ୍କଠାରୁ ମୋର ପ୍ରତିଶୋଧ ନିଅନ୍ତୁ, ମାତ୍ର ମୋର ହସ୍ତ ଆପଣଙ୍କ ପ୍ରତିକୂଳରେ ହେବ ନାହିଁ। ପ୍ରାଚୀନମାନଙ୍କ ପ୍ରବାଦ କହେ, ଯଥା ଦୁଷ୍ଟତାରୁ ଦୁଷ୍ଟତା ବାହାରେ, ମାତ୍ର ମୋର ହସ୍ତ ଆପଣଙ୍କ ପ୍ରତିକୂଳ ହେବ ନାହିଁ। ସାଉଲଙ୍କ ପ୍ରତି ଦାଉଦଙ୍କର କଥା, ଦାଉଦ ସାଉଲଙ୍କୁ ବାରମ୍ବାର ମାରିବା ପାଇଁ ଚେଷ୍ଟା କଲେ, ସବୁଆଡ଼େ ଖୋଜି ବୁଲିଲେ ଦାଉଦଙ୍କୁ ମାରିବା ପାଇଁ, କିନ୍ତୁ ଦାଉଦ କହୁଛନ୍ତି ଯେ ଆପଣଙ୍କ ପ୍ରତି ମୋର ହସ୍ତ ନ ଉଠୁ, ସଦାପ୍ରଭୁ ବିଚାର କରନ୍ତୁ, ଆପଣଙ୍କ ମଧ୍ୟରେ ମୋ ମଧ୍ୟରେ ସଦାପ୍ରଭୁ ବିଚାର କରନ୍ତୁ, ସଦାପ୍ରଭୁ ବିଚାର କରନ୍ତୁ, ମୁଁ ଆପଣଙ୍କ ପ୍ରତି ମୋର ହସ୍ତ ଉଠେଇବି ନାହିଁ।
ଯେତେବେଳେ ପ୍ରଥମ ସାମୁଏଲ ତାର 26 ପର୍ବ 6 ପଦରୁ 11 ପଦ ଲେଖାଯାଏ, ଆଉ ଯେତେବେଳେ ସେଇ ଶଗଡ଼ବନ୍ଦୀ ସ୍ଥାନରେ ଆଉ ଯେତେବେଳେ ସାଉଲ ଶୋଇଛନ୍ତି, ଆଉ ମସ୍ତକ ପାଖେ ତାର ବର୍ଚ୍ଛା ଅଛି, ଜଳ ଅଛି, ଆଉ ଦାଉଦ ଏବଂ ତାଙ୍କର ସୈନ୍ୟମାନେ ସେଇ ସ୍ଥାନରେ ଯାଇ ପହଞ୍ଚିଲେ। ଆଉ ସେତେବେଳେ ଦାଉଦ ଅବୀଶୟକୁ କହିଲା, ମୁଁ ତୁମ୍ଭ ସଙ୍ଗେ ଯିବି। ଦାଉଦଙ୍କ ସଙ୍ଗରେ ଅବୀଶୟ ମଧ୍ୟ ଗଲେ। ଆଉ ସେ ଯାଇଛନ୍ତି ସେଇ ସ୍ଥାନରେ। ଆଉ ସେତେବେଳେ ସେମାନେ କହୁଛନ୍ତି, ଚାରିଆଡ଼େ ସେମାନେ ଲୋକମାନେ ଶୋଇଛନ୍ତି, ଆଉ ସାଉଲ ମଧ୍ୟ ଶୋଇଛନ୍ତି, ତାଙ୍କର ବର୍ଚ୍ଛା ଭୂମିରେ ମରାଯାଇଛି। ଆଉ ସେଇ ସମୟରେ ସେ କହୁଛନ୍ତି, ତାଙ୍କର ସେ ଅବୀଶୟ କହୁଛନ୍ତି, ଯଦି ଆପଣ ଆଜ୍ଞା କରନ୍ତି, ତାଙ୍କୁ ମୁଁ ଏକାଥରେ ଆଉ ମାରିବି, ଦ୍ୱିତୀୟ ଥର ମାରିବାର ଆବଶ୍ୟକତା ନାହିଁ। କିନ୍ତୁ ଦାଉଦ କହୁଛନ୍ତି, ତାଙ୍କର ବର୍ଚ୍ଛା ଆଉ ଜଳ କେବଳ ନେଇ ପଳେଇ ଆସ, କାରଣ ଅଭିଷିକ୍ତଙ୍କର ବିରୁଦ୍ଧରେ ହସ୍ତ ମୁଁ ଉଠେଇ ପାରିବି ନାହିଁ। ସାଉଲ ଜଣେ ଅଭିଷିକ୍ତ ବ୍ୟକ୍ତି ଥିଲେ। ଦାଉଦ କହୁଛନ୍ତି, ମୁଁ ଅଭିଷିକ୍ତଙ୍କ ବିରୁଦ୍ଧରେ ହସ୍ତ ଉଠେଇ ପାରିବି ନାହିଁ, କାରଣ ମୁଁ ଗୋଟେ ଅଭିଷିକ୍ତଙ୍କ ବିରୁଦ୍ଧରେ ହସ୍ତ ଉଠେଇ କି ପ୍ରକାର ନିର୍ଦ୍ଦୋଷ ରହିପାରେ? ଆଜି ବିଭିନ୍ନ ସ୍ଥାନରେ, ମଣ୍ଡଳୀରେ, ବିଭିନ୍ନ ସ୍ଥାନମାନଙ୍କରେ ଆଜି ବିଶ୍ୱାସୀମାନେ ଯେଉଁମାନେ ଅଭିଷିକ୍ତ ପାଳକମାନଙ୍କ ବିରୁଦ୍ଧରେ ଆଜି ହସ୍ତ ଉଠାଉଛନ୍ତି। ତେଣୁକରି ଆଜି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ପରିବାରରେ ଆଜି ଅଭାବ, ଅନାଟନ, ଦୁଃଖ, ବିଭିନ୍ନ ପ୍ରକାର କ୍ରନ୍ଦନର ବିଷୟ ଦେଖାଦିଏ। ଦାଉଦ କହୁଛନ୍ତି, ମୁଁ ଅଭିଷିକ୍ତଙ୍କର ବିରୁଦ୍ଧରେ ହସ୍ତ ଉଠେଇବି ନାହିଁ। ଯିଏକି ତାଙ୍କୁ ମାରିବା ପାଇଁ ଗୋଡ଼େଇଛନ୍ତି, ଯିଏକି ତାଙ୍କୁ ଖୋଜି ବୁଲୁଛନ୍ତି, ଦାଉଦ କୋଉଠି ଅଛି, ମୁଁ ତାକୁ ମାରିବି। କିନ୍ତୁ ଦାଉଦ କହୁଛନ୍ତି, ମୁଁ ଅଭିଷିକ୍ତଙ୍କ ବିରୁଦ୍ଧରେ ହସ୍ତ ଉଠେଇବି ନାହିଁ। ଆଜି ଜଣେ ଅଭିଷିକ୍ତ ବିରୁଦ୍ଧ ବ୍ୟକ୍ତି ଆପଣଙ୍କ ବିରୁଦ୍ଧରେ ଭୁଲ କହିପାରନ୍ତି, ଭୁଲ ବିଷୟ କରିପାରନ୍ତି, ଆପଣଙ୍କ ଜୀବନ ଦୁଃଖ ଦେଇପାରନ୍ତି। ମାତ୍ର ଏ ଖ୍ରୀଷ୍ଟୀୟ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ତାଙ୍କ ବିରୁଦ୍ଧରେ ଯାଆନ୍ତୁ ନାହିଁ, କାରଣ ପରମେଶ୍ୱରଙ୍କର ତା ଆଜ୍ଞା ନାହିଁ। ଗୋଟେ ଅଭିଷିକ୍ତଙ୍କ ବିରୁଦ୍ଧରେ ଉଠିବା ମାନେ ଅଭିଶପ୍ତ ହେବା, ନିଜର ଦୁଃଖ ନିଜେ ଡାକି ଆଣିବା। ତେଣୁକରି ଦାଉଦ ସାଉଲଙ୍କୁ ମାରିଲେ ନାହିଁ। ଯଦି ବି ସେ ଯୁଦ୍ଧ କ୍ଷେତ୍ରରେ ସାଉଲ ମଲେ, ବାପା ପୁଅ ଗୋଟେ ଦିନରେ ମଲେ, କିନ୍ତୁ ଦାଉଦ ତାଙ୍କ ପାଇଁ ହସ୍ତ ଉଠେଇଲେ ନାହିଁ। ଆଜି ପ୍ରଭୁଙ୍କର ଲୋକମାନଙ୍କ ପ୍ରତି, ପ୍ରଭୁଙ୍କର କାର୍ଯ୍ୟକର୍ତ୍ତା ଲୋକମାନଙ୍କ ପ୍ରତି ନିନ୍ଦା ଅପମାନ ବିଷୟ ଆଣନ୍ତୁ ନାହିଁ, ସେମାନଙ୍କ ବିରୁଦ୍ଧରେ ଯାଆନ୍ତୁ ନାହିଁ। ଆପଣଙ୍କର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ଅଭିଶାପର କାରଣ ହେବେ। ଖ୍ରୀଷ୍ଟ ଭଉଣୀମାନେ, ବାଇବେଲ କହେ, ଖ୍ରୀଷ୍ଟିଆନ ତୁମେ ପ୍ରତିଶୋଧ ନିଅ ନାହିଁ, କାରଣ ପ୍ରତିଶୋଧ ନେବା ଈଶ୍ୱରଙ୍କର କାର୍ଯ୍ୟ ଅଟେ, ଆଉ ସେ ପ୍ରତିଫଳ ଦେବାର ପରମେଶ୍ୱର ସେ ଅଟନ୍ତି। ତେଣୁକରି କାହିଁକି ସେଇ ପ୍ରତିଶୋଧ ନେଇ ଆଜି ଆପଣ ଅଭିଶାପର କାରଣ ସ୍ୱରୂପ ହେବେ? ତେଣୁକରି ବାଇବେଲ କହେ ଯେ ପ୍ରତିଶୋଧ ନେବା ଈଶ୍ୱରଙ୍କ ଦ୍ୱାରା ନିଷେଧ। ପ୍ରତିଶୋଧ ଈଶ୍ୱରଙ୍କର ଆତ୍ମା ନୁହେଁ। ପ୍ରତିଶୋଧ ଈଶ୍ୱରଙ୍କର କାର୍ଯ୍ୟକୁ ବାଧା ସୃଷ୍ଟି କରେ, ଆଉ ପ୍ରତିଶୋଧ ଈଶ୍ୱରଙ୍କର କାର୍ଯ୍ୟର ଶକ୍ତିକୁ ପ୍ରଭାବଶାଳୀ କରେ ନାହିଁ। ତେଣୁକରି ଖ୍ରୀଷ୍ଟ ଭାଇ ଭଉଣୀମାନେ, ଆମେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଜୀବନ କାଟିବା ଦରକାର ରହିଛି। ଆଜି ଆମ ଜୀବନକୁ ଆମେ ସମୀକ୍ଷା କରି ଦେଖିବା ଦରକାର ରହିଛି ଯେ ଆମେ ଆଜି ପ୍ରତିଶୋଧ ପରାୟଣ ହେଇଛୁ ନା ଈଶ୍ୱରଙ୍କ ବାକ୍ୟ ଅନୁସାରେ ଆମେ ଚାଲୁଛୁ। ନିଜ ଜୀବନକୁ ଆମେ ଦେଖିବା ଦରକାର, ନିଜ ଜୀବନକୁ ପରୀକ୍ଷା କରିବା ଦରକାର ରହିଛି। ଆଜି ଆମେ କି ପ୍ରକାର ଜୀବନ ବିତାଉଛୁ, କି ପ୍ରକାର ଭାବରେ ଆମେ ଜୀବନ କାଟୁଛୁ, ଆଜି ଆମେ ଈଶ୍ୱରଙ୍କର ଇଚ୍ଛାକୁ ପାଳନ କରିବା ଦରକାର ରହିଛି, କ୍ଷମା ଦେବା ଦରକାର ରହିଛି। କାରଣ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ ଆହ୍ୱାନ କରିଛନ୍ତି, ଅଭିଶାପ କାରଣ ପାଇଁ ନୁହଁ। ତେଣୁକରି ପ୍ରତିଶୋଧ ପରାୟଣ ହେଇ, ଅଭିଶାପର କାରଣ ନ ହେଇ ଆଶୀର୍ବାଦ କାରଣ ସ୍ୱରୂପ ହୁଅନ୍ତୁ, ଈଶ୍ୱରଙ୍କ କଥା ଛାଡ଼ି ଦିଅନ୍ତୁ। ତେଣୁକରି ନିଜ ଜୀବନକୁ ଆମେ ଦେଖିବା, ବାସ୍ତବରେ ମୁଁ ଆଜି କୋଉ ପ୍ରକାର ଭାବରେ ଜୀବନ ବିତାଉଛି, କୋଉ ପ୍ରକାର ଭାବରେ ମୁଁ କାର୍ଯ୍ୟ କରୁଛି। ଆସନ୍ତୁ ନିଜ ଜୀବନକୁ ସମୀକ୍ଷା କରିବା, ପ୍ରାର୍ଥନା କରିବା, ଆଜିର ଅଧ୍ୟୟନକୁ ଆମେ ସମାପ୍ତ କରିବା। ମଙ୍ଗଳକାରୀ ପରମେଶ୍ୱର, ଧନ୍ୟବାଦ, ତୁମର ଗୌରବ କରୁଛି ପ୍ରଭୁ। ତୁମେ ସର୍ବଶକ୍ତିମାନ ଜୀବନ୍ତ ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କର ଏକମାତ୍ର ଆଶା ଭରସା ପରମେଶ୍ୱର ପ୍ରଭୁ। ତୁମର ଗୌରବ, ତୁମର ସ୍ତୁତି କରୁଛି, ତୁମର ପ୍ରଶଂସା କରୁଛି ପ୍ରଭୁ। ତୁମେ ବାକ୍ୟ ଅନୁସାରେ ପ୍ରଭୁ କଥା କଲେ, ଧନ୍ୟବାଦ କରୁଛି ପ୍ରଭୁ। ତୁମର ବାକ୍ୟ ସତ୍ୟ ଜୀବନ୍ତ ପ୍ରଭୁ। ପ୍ରଭୁ, ଆମେ ପ୍ରତିଶୋଧ ପରାୟଣ ନୁହେଁ ପ୍ରଭୁ, ତୁମ ଇଚ୍ଛା ଅନୁସାରେ ପ୍ରଭୁ ତୁମଠାରେ ପ୍ରଭୁ ତା ସମର୍ପଣ କରି ଆଗକୁ ବଢ଼ିବା ତୁମେ ସାହାଯ୍ୟ କର ପ୍ରଭୁ। କାରଣ ପ୍ରଭୁ, ତୁମେ ବିଚାର କରିବାର ପରମେଶ୍ୱର, ତୁମେ ପ୍ରତିଫଳ ଦେବାର ପରମେଶ୍ୱର ପ୍ରଭୁ। ଏହି ବିଶ୍ୱାସ ରଖି ଆଗକୁ ବଢ଼ିବା ନିମନ୍ତେ ତୁମେ ଆମମାନଙ୍କୁ ଅନୁଗ୍ରହ, ତୁମେ ଦୟା କର। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପିତା ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍।